କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଶୀତ ଲହରୀ। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା ଶନିବାରଠାରୁ ସକାଳୁଆ ସ୍କୁଲ ହେବ ନାହିଁ। ସକାଳୁଆ ବଦଳରେ ଦିନ 10ଟାରେ ସ୍କୁଲ ଖୋଲାଯିବ। ଆସନ୍ତା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରତି ସପ୍ତାହର ଶନିବାର ଦିନ ଏଣିକି ସକାଳୁଆ ବଦଳରେ ଦିନ 10ଟାରୁ ସ୍କୁଲ ଖୋଲିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲାର ପ୍ରତି ବିଦ୍ୟାଳୟକୁ ଚିଠି ଲେଖି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ତ କୋରାପୁଟରେ ଶୀତର ଲହରୀ ବଢ଼ୁଛି ଏବଂ ଶୀତର ଲହରୀକୁ ବା ଶୀତର ପ୍ରଭାବକୁ ଆଖି ଆଗରେ ରଖି ଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ହୋଇଛି। ଖାସ କରି ଶନିବାର ଦିନ ସକାଳୁଆ ସ୍କୁଲକୁ ବନ୍ଦ କରାଯାଉଛି ଏବଂ ସକାଳୁଆ ସ୍କୁଲ ବଦଳରେ ଦିନ ସମୟରେ, ଅର୍ଥାତ୍ 10ଟାରୁ, ସାଧାରଣତଃ ଅନ୍ୟ ଦିନଗୁଡ଼ିକରେ ଯେମିତି ବିଦ୍ୟାଳୟର ସମୟ ରହିଥାଏ, ସେହିଭଳି 10ଟାରୁ ସ୍କୁଲ ଖୋଲିବ। କାରଣ ସକାଳୁ ପିଲାମାନଙ୍କ ପାଇଁ ଅସୁବିଧା ହେଉଛି ଆସିବା ପାଇଁ ଏବଂ କୋରାପୁଟରେ ଯେହେତୁ ଶୀତର ପ୍ରଭାବ ଅଧିକ ରହିଥାଏ, ତେଣୁ ଶିକ୍ଷା ଅଧିକାରୀଙ୍କ ତରଫରୁ ଇଏ ଚିଠି ସମସ୍ତ ହେଡମାଷ୍ଟର ଏବଂ ସବୁ ସ୍କୁଲର ଅଧିକାରୀମାନଙ୍କୁ ଦିଆଯାଇଛି କି ଶନିବାର ଦିନ ଫେବୃଆରୀ 15 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନ କରି ଦିନ 10ଟାରୁ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ଜିଲ୍ଲା ପାଇଁ ଏଇ ଚିଠି କରାଯାଇଛି, ଯେଉଁଥିରେ ସବୁ ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କୁ ଏ ଶୀତ ଦିନରେ ଶନିବାର ଦିନର ସମୟରେ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ରହିଛି। ସକାଳ ପରିବର୍ତ୍ତେ ଦିନ 10ଟାରେ ସ୍କୁଲ ଖୋଲିବାକୁ କୁହାଯାଇଛି। ଦିନ 10ଟାରେ ପାଠପଢ଼ା ଆରମ୍ଭ ହେବ ଶନିବାର ଦିନ। ଅନ୍ୟ ଦିନଗୁଡ଼ିକରେ ଯେମିତି ଦିନ 10ରୁ ଆରମ୍ଭ ହୋଇଥାଏ, ସେହିଭଳି ଶନିବାର ଦିନ ମଧ୍ୟ ସକାଳୁଆ ନ କରି ଦିନ 10ଟାରେ ସ୍କୁଲ ଖୋଲିବା ପାଇଁ କୁହାଯାଇଛି କୋରାପୁଟ ଜିଲ୍ଲାରେ। ତ୍ରିଲୋଚନ ମହାରଣା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ତ୍ରିଲୋଚନ, ପ୍ରଥମେ ଟିକେ ସୂଚନା ଦିଅନ୍ତୁ, କୋରାପୁଟରେ ଶୀତ କେମିତି ଅଛି ଏବଂ ଶୀତର ପ୍ରକୋପ କେତେ ମାତ୍ରାରେ ରହିଛି, ଯେଉଁଥିପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି କି ଶନିବାର ଆଉ ପିଲାମାନେ ସକାଳୁ ସକାଳୁ ଯିବେନି, ଦିନ 10ରେ ସ୍କୁଲକୁ ଯିବେ?
ଦେଖନ୍ତୁ ଉଦିତ, କୋରାପୁଟ କଥା ଯଦି କହିବା, କୋରାପୁଟକୁ ସାଧାରଣତଃ ସେକେଣ୍ଡ କାଶ୍ମୀର କୁହାଯାଏ। କୋରାପୁଟ ପ୍ରତିବର୍ଷ ନଭେମ୍ବର 15ରୁ ଅପ୍ ଟୁ ଆପଣଙ୍କର ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଶୀତ ରୁହେ। କିନ୍ତୁ ଏ ବର୍ଷ ଶୀତ ଡେରିରେ ଆସିଲେ ମଧ୍ୟ ଭଲ ଶୀତ ହଉଛି। ଶୀତକୁ କୋରାପୁଟବାସୀ ସ୍ୱାଗତ ବି କରିଛନ୍ତି। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଶନିବାର ସକାଳିଆ ସ୍କୁଲ ହଉଥିଲା, କାରଣ ଯେତେବେଳେ ସକାଳିଆ ସ୍କୁଲ ହଉଥିଲା ପିଲାମାନଙ୍କ ଉପସ୍ଥାପନା କମ ରହୁଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ଅଧିକାରୀଙ୍କ ନିୟମ ଅନୁସାରେ ପ୍ରତି ସ୍କୁଲ ଶନିବାର ସକାଳ 6:30 ହଉଥିଲା, ତାକୁ ପରିବର୍ତ୍ତନ କରାଯାଇ ଦିନ 10ଟା କରାଯାଇଛି ଯଦି କହିପାରିବା ଉଦିତ।
ଇଏ ସାଧାରଣତଃ ଫେବୃଆରୀ ମଧ୍ୟ ଭାଗ ପର୍ଯ୍ୟନ୍ତ ବା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଏ ନିୟମ ଲାଗୁ ହେବ କେବଳ କୋରାପୁଟ ଜିଲ୍ଲାରେ?
ନିଶ୍ଚିତ ଭାବେ ଉଦିତ, ଯଦି କହିପାରିବା, କୋରାପୁଟ ଯେହେତୁ ଶୀତ ଅଧିକ ମାତ୍ରାରେ ଅନୁଭୂତ ହୁଏ, ସେଥିପାଇଁ ପିଲାମାନଙ୍କୁ ସୁବିଧାରେ ସ୍କୁଲକୁ ଯାଇକି ପାଠ ପଢି ପାରିବେ। ଯେହେତୁ ସକାଳ 6ଟାରେ ସ୍କୁଲ ହଉଥିଲା, ପିଲାମାନେ ସ୍କୁଲକୁ ଯିବା ପାଇଁ ରାଜି ହଉନଥିଲେ, ଯାହାଫଳରେ ସ୍କୁଲରେ ଉପସ୍ଥାପନା କମ ରହୁଥିଲା। ଏ ନେଇକି ଗତକାଲି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ମିଳିତ ବୈଠକ ହେଇଥିଲା। ବୈଠକରେ ନିଷ୍ପତ୍ତି କରାଗଲା, ଫେବୃଆରୀ 15 2025 ମସିହା ପର୍ଯ୍ୟନ୍ତ ପ୍ରତି ଶନିବାର ସକାଳ 6:30 ଯୋଉ ସ୍କୁଲ ହଉଥିଲା ତାକୁ 10ଟାକୁ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ପରିବର୍ତ୍ତନ କରାଯାଇଛି, 10ଟାରେ ହେଲେ ପିଲା ସୁବିଧା ସ୍କୁଲ ଯାଇ ପାଠ ପଢି ପାରିବେ, ତା ସହିତ ଶିକ୍ଷକ ମାନେ ଯାଇପାରିବେ। ଆପଣ ଜାଣିଥିବେ ଶୀତ, ତା ସହିତ କୁହୁଡି ବି ପ୍ରବଳ କୋରାପୁଟ ରହୁଛି। ଦିନ 10ଟା ଯାଏ କୁହୁଡି ରହୁଛି। କୁହୁଡି ରହିବା ଫଳରେ ପିଲାମାନେ ଅନେକ ସମୟରେ ସ୍କୁଲକୁ ବି ଯାଉନାହାନ୍ତି। ତେବେ ଦିନ 10ଟାରେ ହବ, ପିଲା ନିଶ୍ଚିତ ସ୍କୁଲକୁ ଯାଇ ପାଠ ପଢି ପାରିବେ ବୋଲି ଯାହା ଆଶା କରାଯାଉଛି।
ଓକେ, ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସୂଚନା ପାଇଁ। ତ୍ରିଲୋଚନ ମହାରଣା ଆମର କୋରାପୁଟ ପ୍ରତିନିଧି ଏ ସୂଚନା ଦେଉଥିଲେ କି ବିଦ୍ୟାଳୟ ଗୁଡ଼ିକ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ଖାସ କରି ସକାଳୁଆ ବଦଳରେ ଶନିବାର ଦିନ 10ଟାରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।